କିଛି ଦିନ ହେବ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେଡିରୁ ବହିଷ୍କୃତ ହେବା ପରେ ଏକ ବିରାଟ ଜନସମାବେଶ କରି ଶକ୍ତି ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ପ୍ରଭାତ ସବୁବେଳେ ଚୌଦ୍ୱାରର ବିକାଶ କଥା କହି ଆସୁଥିବା ବେଳେ 1ରୁ 5 ନମ୍ବର ୱାର୍ଡରେ ଥିବା ବିଭିନ୍ନ ପ୍ରକଳ୍ପ ଯଥା ମାଗୁରା ବୋଟିଂ ପାର୍କ, ବିଜୁ ପଟ୍ଟନାୟକ ପାର୍କ, ଚୌଦ୍ୱାର ମହିଳା ଉଚ୍ଚ ବିଦ୍ୟାଳୟରେ ବିକାଶ ହୋଇନାହିଁ ବୋଲି ମତ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା ବିଷ୍ଣୁଚରଣ ପରିଡ଼ା। ଏଥିସହିତ ପ୍ରଭାତଙ୍କୁ ଖୋଲା ଚ୍ୟାଲେଞ୍ଜ କରିବା ସହିତ ଖୁବ୍ ଶୀଘ୍ର ଗୁମର ଖୋଲିବେ ବୋଲି ମତ ରଖିଛନ୍ତି ବିଷ୍ଣୁ ପରିଡ଼ା। ତେବେ ପ୍ରଭାତ ଦଳରୁ ବହିଷ୍କୃତ ପରେ ତାଙ୍କର ସଂଗଠନ ଧୀରେ ଧୀରେ କମିବାରେ ଲାଗିଛି। ଆଗାମୀ ଦିନରେ ଏକ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ପ୍ରକାଶ କରିବେ ବୋଲି କହିଛନ୍ତି ବିଷ୍ଣୁଚରଣ ପରିଡ଼ା। Bureau report, live life Odia.